ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମହାଯଜ୍ଞର ଆଜି ପୂର୍ଣ୍ଣାହୁତି। ପ୍ରକଳ୍ପର ଶୁଭାରମ୍ଭ କରିବାକୁ ପୁରୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ ଯୋଗଦେଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ପୁରୀ ଯିବାବେଳେ ମନ୍ତ୍ରୀ ବିକ୍ରମ ସିଂ ଆରୁଖଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼। ମନ୍ତ୍ରୀଙ୍କୁ ପ୍ରତିବାଦ ଜଣାଇ ମାଳତୀ ପାଟପୁର ନିକଟରେ ଅଣ୍ଡା ମାରିଲେ ବିରୋଧୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଉଥିଲେ ମନ୍ତ୍ରୀ। ଆଜି ବସୁଛି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ। ମମିତା ମେହେର ହତ୍ୟାକାଣ୍ଡ, ବଢୁଥିବା ଦୁର୍ନୀତି ଭଳି ଘଟଣାକୁ ନେଇ ବିଜେଡିକୁ ଟାର୍ଗେଟ କରିବାକୁ ବ୍ଲୁପ୍ରିଣ୍ଟ। ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବା ସହ ପଞ୍ଚାୟତ, ପୌର ଓ ସମବାୟ ନିର୍ବାଚନ ଲାଗି ପ୍ରସ୍ତୁତ ହେବ ଖସଡ଼ା। ହାଇଦ୍ରାବାଦ ଜୁଲୋଜିକାଲ ପାର୍କରେ ଅଭାବନୀୟ ଘଟଣା। ସିଂହ ସଫାରି ଭିତରେ ଖସିଯିବା ପୂର୍ବରୁ ଅଳ୍ପକେ ବର୍ତ୍ତିଗଲେ ପର୍ଯ୍ୟଟକ। ଏତେ ନିକଟକୁ କେମିତି ଗଲେ ପର୍ଯ୍ୟଟକ, ତାକୁ ନେଇ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ତନାଘନା। ଭୁବନେଶ୍ୱରରେ ଜୁନିୟର ହକି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଉଦ୍ଘାଟନୀ ମ୍ୟାଚ୍ରେ ବେଲଜିୟମ ଓ ସାଉଥ ଆଫ୍ରିକା ମଧ୍ୟରେ ଚାଲିଛି ଟକ୍କର। ପ୍ରଥମ ଦିନରେ ଖେଳାଯିବ 5 ମ୍ୟାଚ୍। ସନ୍ଧ୍ୟାରେ ଭାରତ ଫ୍ରାନ୍ସ ଲଢ଼େଇ। ଏବଂ ଆସିଲା ବଲିଉଡ ଫିଲ୍ମ ଜର୍ସିର ଟ୍ରେଲର। ସାହିଦ କପୁରଙ୍କ ଲୁକ୍ସ ଓ ଷ୍ଟାଇଲକୁ ନେଇ ସୋସିଆଲ ମିଡିଆରେ ଭୁରି ଭୁରି ପ୍ରଶଂସା। ରଣଜୀ ଖେଳାଳିଙ୍କ ସଂଘର୍ଷର କାହାଣୀକୁ ନେଇ ତିଆରି ହୋଇଛି ଫିଲ୍ମ। ଡିସେମ୍ବର 31ରେ ବଡ଼ ସ୍କ୍ରିନ୍ରେ ରିଲିଜ୍ ହେବ ଜର୍ସି।